ବର୍ତ୍ତମାନ ଯାହା ସୂଚନା ମିଳୁଛି, ଆସନ୍ତା 2 ତାରିଖ ଯାଏଁ ପ୍ରଚଣ୍ଡ ଖରା। ତେବେ ସୂଚନା ଅନୁସାରେ ସକାଳ ହେଉ ହେଉ ମାଡ଼ି ଆସୁଛି ତାତି। ଗରମ ଏତେ ବଢ଼ିଯାଉଛି ଯେ ମଧ୍ୟାହ୍ନରେ ଭ୍ରମ ସୃଷ୍ଟି କରୁଛି। ତାତି ପ୍ରକୋପରେ ଲୋକେ ତ୍ରାହି ତ୍ରାହି ଡାକୁଛନ୍ତି। ତାତି ଏମିତି ଭୟଙ୍କର ରୂପ ନେଉଛି ଯେ ସକାଳ 9ଟାରୁ ବାହାରକୁ ଯିବାକୁ ଡର ଲାଗୁଛି। ରବିବାର ରାଜଧାନୀରେ 15 ଜଣ ଅଂଶୁଘାତରେ ଶିକାର ହୋଇଥିବା ସରକାର ତଥ୍ୟ ଦେଇଛନ୍ତି। ତାତିର ଏ ଯନ୍ତ୍ରଣା ଆଗକୁ ଆହୁରି ଉଗ୍ର ରୂପ ନେବାକୁ ଯାଉଛି। ଲୋକଙ୍କୁ ଅଣନିଶ୍ୱାସୀ କରିଦେବ ଭୀଷଣ ଗ୍ରୀଷ୍ମ ପ୍ରଭାବ। ଆସନ୍ତା 24 ଘଣ୍ଟାରେ ରାଜ୍ୟରେ ତାତି ଆହୁରି ଦୁଇଗୁଣା ବଢ଼ିଯିବ ବୋଲି ପାଣିପାଗ ବିଭାଗ ଚେତାଇ ଦେଇଛି। ଅନେକ ସ୍ଥାନରେ ତାପମାତ୍ରା ସ୍ୱାଭାବିକଠାରୁ 4ରୁ 6 ଡିଗ୍ରୀ ଅଧିକ ଅନୁଭୂତ ହେବ। ରବିବାର ଦିନ ମୟୂରଭଞ୍ଜ, କଟକ ଓ ଢେଙ୍କାନାଳରେ ଅତି ଭୀଷଣ ଗ୍ରୀଷ୍ମ ପ୍ରଭାବ ପ୍ରଭାବିତ ହୋଇଛି। ଗ୍ରୀଷ୍ମ ପ୍ରଭାବ ଦିନ ଆଗକୁ ଆହୁରି ଲମ୍ବିବ। 2 ତାରିଖ ଯାଏଁ ପ୍ରଚଣ୍ଡରୁ ଅତି ପ୍ରଚଣ୍ଡ ଗ୍ରୀଷ୍ମ ପ୍ରଭାବ ହେବ। ସୋମବାର ଅର୍ଥାତ୍ ଆଜି ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, ନୂଆପଡ଼ା, ବଲାଙ୍ଗୀର, ସୋନପୁର, ବୌଦ୍ଧ, ନୟାଗଡ଼, କଟକକୁ ସତର୍କ କରାଇଛି ପାଣିପାଗ ବିଭାଗ। ଏସବୁ ଜିଲ୍ଲା ପାଇଁ ରେଡ୍ ୱାର୍ଣ୍ଣିଂ ଜାରି ହୋଇଛି। ସେହିଭଳି 30ରେ ଆଭ୍ୟନ୍ତରୀଣ ଓଡ଼ିଶାର ସବୁ ଜିଲ୍ଲା ସମେତ ନୟାଗଡ଼, କଟକ, ଖୋର୍ଦ୍ଧା ଓ ଯାଜପୁର ପାଇଁ ରେଡ୍ ୱାର୍ଣ୍ଣିଂ ଦିଆଯାଇଛି। ସେହିପରି 30 ତାରିଖରେ ଆଭ୍ୟନ୍ତରୀଣ ଓଡ଼ିଶାର ସବୁ ଜିଲ୍ଲା ସମେତ ନୟାଗଡ଼, କଟକ, ଖୋର୍ଦ୍ଧା ଓ ଯାଜପୁର ପାଇଁ ରେଡ୍ ୱାର୍ଣ୍ଣିଂ ଦିଆଯାଇଛି। ଏହି ସମସ୍ତ ଜିଲ୍ଲାରେ ଭୀଷଣରୁ ଅତି ଭୀଷଣ ଗ୍ରୀଷ୍ମ ପ୍ରଭାବ ମାଡ଼ି ଆସିବ। 1 ତାରିଖରେ କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, ବାଲେଶ୍ୱର ଓ ଯାଜପୁର ଜିଲ୍ଲାରେ ଗ୍ରୀଷ୍ମ ପ୍ରଭାବ ଭୀଷଣ ରୂପ ନେବ। ରବିବାର ଅନୁଗୁଳ ରାଜ୍ୟର ସବୁଠୁ ଉତ୍ତପ୍ତ ସହର ପାଲଟିଥିଲା। ଏଠାରେ 44.4 ଡିଗ୍ରୀ ରେକର୍ଡ ହୋଇଥିଲା। ଏହା ଆଜି ଦେଶର ପଞ୍ଚମ ଉତ୍ତପ୍ତ ସହର ରହିଥିଲା। ବୌଦ୍ଧରେ 44.1 ଡିଗ୍ରୀ, ବାରିପଦାରେ 44 ଡିଗ୍ରୀ, ନୟାଗଡ଼ ଓ କଟକରେ 43.7 ଡିଗ୍ରୀ, ତାଳଚେର, ଟିଟିଲାଗଡ଼ ଓ ମାଲକାନଗିରି ଜିଲ୍ଲାରେ 43.5 ଡିଗ୍ରୀ ରେକର୍ଡ ହୋଇଛି। ଆଜି 12ଟି ସହରର ତାପମାତ୍ରା 43 ଡିଗ୍ରୀରୁ ଅଧିକ ରେକର୍ଡ ହୋଇଛି। ସେହିଭଳି 27ଟି ସହରର ତାପମାତ୍ରା 40 ଡିଗ୍ରୀ ଉପରେ ରହିଛି। ଭଦ୍ରକ ଓ ଜଗତସିଂହପୁର ଜିଲ୍ଲାରେ କିଛି ସ୍ଥାନରେ ଆଜି କାଳବୈଶାଖୀ ପ୍ରଭାବ ବର୍ଷା ହୋଇଛି।